ଭୁଶୁଡିଲା 35 ଫୁଟର ଶିବାଜୀଙ୍କ ପ୍ରତିମୂର୍ତ୍ତି। ମାତ୍ର 9 ମାସ ପୂର୍ବେ ଏହାର ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନେଇ ଏବେ ମହାରାଷ୍ଟ୍ର ସରକାରଙ୍କୁ ସମାଲୋଚନା କରାଯାଉଛି। ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ଥିବା ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡି ପଡ଼ିଛି। ଭାରତ ଭଳି ଉନ୍ନତ ଜ୍ଞାନକୌଶଳ ଥିବା ଦେଶରେ ଏଭଳି ହେବା ଏକ ଅସ୍ୱାଭାବିକ ଘଟଣା। କାରଣ ବହୁ ପୁରାତନ କାଳରୁ ଏଠାରେ ଅନେକ ପ୍ରତିମୂର୍ତ୍ତି ବା ମନ୍ଦିର ଏବେ ବି ଶୋଭା ପାଉଛି। ଏହା ଭାରତୀୟ କାରୁକଳା ପ୍ରତି ଏକ କଠୋର ଆଘାତ ସଦୃଶ। ଏଥିରେ କଣ୍ଟ୍ରାକ୍ଟର ନାମରେ ମାମଲା ରୁଜୁ କରାଯାଇଥିଲା। ସେପଟେ କଣ୍ଟ୍ରାକ୍ଟର ଏଥିରେ ତାଙ୍କ ଭୁଲ ନଥିବା କହିଛନ୍ତି। ଏଭଳି ଘଟଣା ପରେ ଏକନାଥ ସିନ୍ଦେ ସରକାରଙ୍କୁ ନିନ୍ଦା କରିଛନ୍ତି ବିରୋଧୀ ନେତା। ଛତ୍ରପତି ଶିବାଜୀ ମହାରାଷ୍ଟ୍ର ପାଇଁ କଣ ତାହା ସମସ୍ତେ ଜାଣନ୍ତି। ଏଭଳି ଘଟଣା ଏବେ ମରାଠାଙ୍କୁ ଶକ୍ତ ଆଘାତ ପହଞ୍ଚାଇବ। ଏଣୁ ଏଥିରେ ରାଜନୀତି ନକରି ଦୋଷୀକୁ ଶୀଘ୍ର ଧରାଯାଉ ବୋଲି ଅନେକ ବିରୋଧୀ ନେତା କହିଛନ୍ତି। ଏହାର ଜବାବରେ ସରକାର କହିଛନ୍ତି କି କିଛି ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଜୋରରେ ପବନ ହେଉଥିଲା। ଏଣୁ ଏହାଦ୍ୱାରା ଶିବାଜୀଙ୍କ ମୂର୍ତ୍ତିଟି ଭୁଶୁଡି ପଡ଼ିଛି। ସେପଟେ ସିନ୍ଦେ ସରକାରଙ୍କ ଜବାବରେ ବର୍ଷିଛନ୍ତି ସଞ୍ଜୟ ରାଉତ। ସେ କହିଛନ୍ତି କି ଏଥିରେ ବିଜେପି କାହିଁକି ମୁହଁ ଖୋଲୁନାହିଁ? ଦୋଷୀ ଯିଏ ହେଉନା କାହିଁକି ତାକୁ ଦଣ୍ଡ ମିଳିବା ଦରକାର। କୋଲକାତା ଲଜ୍ଜା ପାଇଁ ବିଜେପି ମମତାଙ୍କୁ ବିରୋଧ କରୁଛି, କାରଣ ମମତା ତାଙ୍କ ପାର୍ଟି ଲୋକ ନୁହନ୍ତି। ମାତ୍ର ଏଠାରେ ଶିବସେନାକୁ ବିଜେପି ସମର୍ଥନ କରୁଛି, ଏଣୁ ଏଥିରେ ହସ୍ତକ୍ଷେପ କରୁନାହିଁ। ଏଭଳି ବିଜେପି ଉପରେ ଆକ୍ଷେପ କରିଛନ୍ତି ସଞ୍ଜୟ ରାଉତ। ଏହାସହ କଂଗ୍ରେସ ନେତା କହିଛନ୍ତି କି ଏହି ମୂର୍ତ୍ତିକୁ ବ୍ୟସ୍ତତା ଭିତରେ କରାଯାଇଛି। ଶୀଘ୍ର କାମ ଶେଷ କରିବାକୁ ଏଥିରେ ନିମ୍ନମାନର ସିମେଣ୍ଟ ବ୍ୟବହାର ହୋଇଥିଲା। ସେପଟେ ଜୟରାମ ରମେଶ ଏକ ଭିଡିଓ ସେୟାର କରିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ। ଏଥିରେ ସେ ଜବାହରଲାଲ ନେହେରୁ ଶିବାଜୀଙ୍କର ଏକ ଷ୍ଟାଚ୍ୟୁ ଉଦ୍ଘାଟନ କରୁଥିବାର ଦେଖାଇଛନ୍ତି। 1957 ମସିହାରେ ଏହା ଉଦ୍ଘାଟନ କରାଯାଇଥିଲା। ମାତ୍ର 67 ବର୍ଷ ପରେ ଏହା ଆଜି ବି ସେପରି ରହିଛି। ଏଭଳି ଭିଡିଓ ଜାରି କରି ଉଭୟ ମହାରାଷ୍ଟ୍ର ସରକାର ଓ ମୋଦିଙ୍କୁ ନିନ୍ଦା କରିଛନ୍ତି ସେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।